ବିହୁନେ କେମିତି ବଞ୍ଚିବି ରେ ଧନ?
କେମିତି ବଞ୍ଚିବି?
ଆଜି ନିମାଇ ଚାନ୍ଦ କହୁଛନ୍ତି, ଏ ମା, ମତେ ବିଶ୍ୱର ପିତା ଅବ୍ୟକ୍ତ ପୁରୁଷୋତ୍ତମ ନିର୍ଦ୍ଦେଶ ଦେଇଛନ୍ତି, କଳି ଯୁଗରେ ଜନ୍ମ ହୋଇ ସମସ୍ତ ଜୀବମାନଙ୍କୁ ମୁଁ ଉଦ୍ଧାର ଯାହା ବି ହେଲେ ମା ପୁଅଙ୍କର କେତେ ଝିଅ ଦେବତା ମୁଁ ଧନ ପାଇଥିଲି, ତୁ ଯଦି ସତରେ ସନ୍ନ୍ୟାସ ହୋଇ ଛାଡ଼ି ଚାଲିଯିବୁ, ତୋ ବିହୁନେ କେମିତି ବଞ୍ଚିବି ରେ ଧନ?
କରିବି। ବଞ୍ଚିବାକୁ ପଡ଼ିବ।
ଆଜି ପୁଅ କଣ କହୁଛନ୍ତି? ମା ଆଗରେ କାନ୍ଦୁଛନ୍ତି। କଣ କହୁଛନ୍ତି? ସାରା ବିଶ୍ୱବାସୀକି କହିଯାଉଛନ୍ତି। ଯାଉ ଯାଉ, ତୁ କହି କହି ଯିବୁ। ଆଜି କଣ କହୁଛନ୍ତି ମା? ମା ଆଗରେ ଆଜି କାନ୍ଦୁଛନ୍ତି। ପୁଅ କଣ କହୁଛି? ସାରା ବିଶ୍ୱକୁ ସଂସାର ସନ୍ଦେଶ ଦେଇ ଯାଉଛି କଣ? ମା ଠାରୁ ସରଗ ରାଇଜ ବଡ ଦେବତା କାହିଁ ନାହିଁ। ମିଠା ଲାଗେ ଛୁଆ। କିଏ କହିପାରେ? ମା। ମା ପାଇଁ ଟିକେ ହରି ବୋଲ, ହୁଳ ହୁଳ, ଆନନ୍ଦ କର। କାହିଁକି ଆମେ ଯେତେ ସବୁ ଜନ୍ମ ହୋଇଛେ, ଯେତେ ସବୁ ଜୀବ ଜଗତକୁ ସବୁ ଆସିଛେ, ସବୁ ସ୍ରଷ୍ଟା ପୁରୁଷ ଆମର କିଏ? ଆଉ ମଣିଷ ମାନଙ୍କ ସ୍ରଷ୍ଟା ପୁରୁଷ କିଏ? ମା। ବାପା ମା ଠାରୁ ବଡ ସରଗ ରାଇଜରେ କେହି ବଡ ନାହିଁ। ସେଇଥିପାଇଁ ବାପା ମାଙ୍କ ଆଶୀର୍ବାଦ ନେଇ ସବୁ ପୁଅ ସବୁ ଝିଅ ଆଗକୁ ଯାଆନ୍ତି। ଆମେ ଯେତେ କୀର୍ତ୍ତନ ଭଜନ କଲେ କିଛି ଲାଭ ନାହିଁ, ଯେତେ ଯଜ୍ଞ ପୂଜା ପାଠ କଲେ କିଛି ଲାଭ ନାହିଁ, ଯଦି ବାପା ମାଙ୍କ ଚରଣ ତଳେ ଶରଣ ନାହିଁ, ଆପଣ ମାନେ ଯେତେ ଯାହା କରନ୍ତୁ କିଛି ଲାଭ ନାହିଁ। ଆଜ୍ଞା, ହରିବୋଲ ହୁଳ ହୁଳ ଦେଇ ସେ ମାଙ୍କୁ ବିଦାୟ ନେଇକି ଯିବେ କି ନାଇଁ ଚାନ୍ଦ ବୋଲି ଆନନ୍ଦ। ସିଏ ମା, ମା, ସିଏ ମା। ଆଜି ପାଦ ଧୂଳି ନେଇ ବିଦାୟ ନେବେ ନିମାଇ ଚାନ୍ଦ। କଣ କହୁଛନ୍ତି?
ମାଙ୍କ ପାଖରେ ପୁଅ ବିଦାୟ ନେଇ ଚାଲି ଯାଉଛନ୍ତି। ମା ପାଖରେ ପୁଅ ଅଳି କରୁଛି। ମାତା ପାଶେ କରୁଛନ୍ତି
ଆଜି କରୁଛନ୍ତି
ଜଗତକୁ ଆଜି ଉଦ୍ଧାର କରିବା ପାଇଁ, ହରିନାମ ପ୍ରଚାର କରିବା ପାଇଁ, ଏ ପାପୀ ତାପୀକୁ ଉଦ୍ଧାର କରିବା ପାଇଁ ସନ୍ନ୍ୟାସ ହୋଇ ଚାଲି ଯାଉଛି। ମାତା ପାଶେ କରୁଛନ୍ତି ଅଳିରେ।
ହେ ମା, ଆଜି ସନ୍ନ୍ୟାସ ହୋଇ ଚାଲି ଯାଉଛି।
ତମେ ଯଦି ସନ୍ନ୍ୟାସ ହୋଇ ଧନ ଚାଲିଯିବ, ତୋ ବିହୁନେ କେମିତି ବଞ୍ଚିବି ରେ ଧନ?
ବଞ୍ଚିବାକୁ ପଡିବ।
ଏଇ 10 ମାସ 10 ଦିନ ଗର୍ଭରେ ଧାରଣ କରି କେତେ ପାଠ କରି ଧନ ପାଇଥିଲି। ତୁ ଯଦି ଆଜି ସତରେ ସନ୍ନ୍ୟାସ ହୋଇ ମାକୁ ଛାଡ଼ି ଚାଲିଯାଉ, ଏ ବୁଢା ବୟସରେ କେମିତି ବଞ୍ଚିବୁ ରେ ଧନ?
ବଞ୍ଚିବାକୁ ପଡିବ।
ହଉ ଧନ, ଦେଖିବା କେମିତି ବଞ୍ଚିବୁ।
ହଁ।